ଓଡ଼ିଶାକୁ ଆନ୍ଧ୍ର ଓ ତେଲେଙ୍ଗାନା ଫେରନ୍ତା ଚିନ୍ତା। ସୀମାରେ କଡ଼ାକଡ଼ି ଚେକିଂ। ସ୍ଥିତି ଉପରେ ସରକାରୀ ଅଧିକାରୀଙ୍କ ନଜର। ଏଡ଼େ ଭୁବନେଶ୍ୱର ରେଳ ଷ୍ଟେସନରେ ଫୋକସରେ ଆନ୍ଧ୍ର ଟ୍ରେନ୍, ଚେକିଂ ଜୋରଦାର। ସାରା ରାଜ୍ୟରେ 14 ଦିନିଆ ଲକଡାଉନ। ବଜାରଘାଟରେ ପୋଲିସର ଜୋରଦାର ଚେକିଂ। ରାଜଧାନୀରେ ପରିବା ଓ ମାଛ ମାର୍କେଟରେ କଡ଼ାକଡ଼ି ଯାଞ୍ଚ। ସୁନ୍ଦରଗଡ଼ରେ ରାସ୍ତାକୁ ଓହ୍ଲାଇଲେ ଏସ୍ପି ଓ ଉପଜିଲ୍ଲାପାଳ। ଲକଡାଉନ ବେଳେ ପ୍ରବାସୀଙ୍କ ଉପରେ ନଜର। କୋରୋନାର ଦ୍ୱିତୀୟ ଲହରରେ ଦେଶ ଅର୍ଥନୀତି ପ୍ରଭାବିତ। ପ୍ରେସମିଟ୍ କରି ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ। ବ୍ୟାଙ୍କଗୁଡ଼ିକୁ କୋଭିଡ ଋଣ ପ୍ରଦାନ ପାଇଁ ପରାମର୍ଶ। ସ୍ୱାସ୍ଥ୍ୟସେବା ସଜାଡ଼ିବା ପାଇଁ ଆରବିଆଇର ଉଦ୍ୟମ। ନାଗରିକ ବ୍ୟବସାୟିକ ସ୍ଥିତି ଉପରେ ନଜର। କମିଶନରେଟ୍ ପୋଲିସର ଡୋର ଷ୍ଟେପ୍ ଯୋଜନା। ଘରେ ପହଞ୍ଚି ବରିଷ୍ଠ ନାଗରିକଙ୍କ ଅଭିଯୋଗ ଆଣିଲା ନୟାପଲ୍ଲୀ ପୋଲିସ। ଅନଲାଇନରେ ମିଳିଲା ଅଭିଯୋଗ ପତ୍ର, ସମାଧାନ ଉଦ୍ୟମ। ରାଜଧାନୀବାସୀଙ୍କ ସ୍ୱାଗତ। ଆରମ୍ଭ ହେଲା ଦିଦିଙ୍କ ତୃତୀୟ ଇନିଂସ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମମତା ବାନାର୍ଜୀ। କୋଲକାତା ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ ଜଗଦୀପ ଧନଖଡ଼। ପରେ ଅନ୍ୟ ମନ୍ତ୍ରୀମାନେ ନେବେ ଶପଥ।